ହ୍ୟାଲୋ, ହାଏ, ନମସ୍କାର। ଚାନ୍ଦିନୀ ଲେଟୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ବ୍ଲଗଟି ଷ୍ଟାର୍ଟ କରିବା। ଆଜି ହେଉଛି ମହାଶିବରାତ୍ରି ଜାଗର। ଜାଗରରେ ଆମ ଗାଁରେ କ'ଣ ହେଉଛି ବର୍ତ୍ତମାନ ଦେଖନ୍ତୁ। ମେଲୋଡ଼ି ଫେଲୋଡ଼ି ଆସିବାର ସବୁ ପ୍ରୋଗ୍ରାମ୍ ଅଛି। ଆଉ ଆଜି ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ବ୍ଲଗରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ଯେକୌଣସି ଭିଡ଼ିଓ ବି ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବର୍ତ୍ତମାନ ଷ୍ଟାର୍ଟ କରିବା ବ୍ଲଗକୁ। ଦେଖନ୍ତୁ, ବର୍ତ୍ତମାନ ଆମ ଗୁନୁ ଦେଇ ମୁଣ୍ଡ କୁଣ୍ଡେଇବା ପାଇଁ ଆସିଛନ୍ତି ମୋ ପାଖକୁ। ଦେଖନ୍ତୁ ବର୍ତ୍ତମାନ।
ଦେଖଉନୁ, ନଟା ନୁ ଦେ। ଏଇ ଭଳି ଏମିତି କରିଦେମି, ଏମିତି କରିକି ରହ, ବ୍ୟସ୍ତ କାହିଁ ହଉଛୁ? ଆଉ ବଢିଆ କିଣି କରିଦେମି, ତତେ ସବୁ ଫଲୋ କରିବେ ଲୋକ। ହେଲା, ଏଇଭଳିଆ ଦଉଡ଼ି ଗୋଟେ ଆଣି ବାନ୍ଧି ଦିଏ, ଏମିତି ଏମିତି କରିଦିଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଲୋ। ୱାଓ, ଏମିତି ପୁରା କରିଦେଇ ମୁଡ଼ି ଦବୁ, ଶିବ ଭଳିଆ ଏମିତି କରିକି ଠିଆ କରିଦେବୁ।
ଶିବ ଭଳିଆ ଜଟ କର।
ହଁ, ଏମିତି କହୁନୁ, ମୁଁ ଏଇଠି ଦିଟା ସ୍ପ୍ରିଙ୍ଗ ଲଗେଇଦେବି ତ ବେକ କତିରୁ ସ୍ପ୍ରିଙ୍ଗ ର ଏମିତି ଠିଆ ହେଇକି ରହିବ, ଏମିତି। ଦେଖୁନୁ, ବଢିଆ ଲାଗିବ। ଦେଖୁନୁ, କରିବି କରିବି ନା କଣ କରିଦେବି? କ୍ଲିପ୍ ଆଣ ତ ଭାଇ, ଯୋଉ କ୍ଲିପ୍ ଆଜି ସକାଳେ ମାରିଥିଲା ନା, ସେଇ କ୍ଲିପ୍ ଆଣ, ଏଇଠି ଏମିତି ଦେଇଦେମି କ୍ଲିପ୍ ଟା ଏଇଭଳିଆ ହେଇକି ରହିବ। ହଁ, ସତରେ ବା, ଆଣନୁ କଳା କ୍ଲିପ୍ ଟା ଆଣ, ଆଣିବୁ ନା?
କେମିତି କରିବୁ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀ ମାନେ, କେମିତି କରିବ ସେ ଜାଣିପାରୁନାହିଁ, ସେଇଥିପାଇଁ ମୁଁ ତାକୁ ଟ୍ରେନିଂ ଦଉଛି।
କେମିତି? ହଇ, କେମିତି କରିବୁ? ଖାଲି କୁଣ୍ଡେଇବୁ?
ତାକୁ କହୁଛି ହୁଙ୍କୁଡ଼ା ଭଳିଆ ଟିକେ ଟେକିଦେ।
ମାମା ଗୁନୁ, ତୋର ଆହୁରି ବେଶୀ ଚୁଟି, ତୋର ଆହୁରି ବେଶୀ ଚୁଟି ଗୁନୁର।
ଦେଖୁନୁ କୁଣ୍ଡେଇ ଦଉଛି। ଦେଖୁନୁ କୁଣ୍ଡେଇ ଦଉଛି।
ନଟା ଛଡେଇକି।
ହଁ, ନଟା ମାନେ ପୁରା ଭଲସେ ନଟା।
ସବୁ ଉକୁଣି ଖସିବ ସେ ତଳେ।
ହଁ?
ଯେତିକି ଉକୁଣି ସବୁ ଖସିବ।
ଉକୁଣି ଏଠି ଦିବେନି।
ଆଉ କୋଉଠି ଉକୁଣି ରହିବା ପାଇଁ ତମର ଅଲଗା ଗୋଟେ ଜାଗା ଅଛି?
ଧରିଛି ଏଠି ଇଏ କରି।
ତାର ଉକୁଣି ରହିବା ପାଇଁ କଣ ତାର ଗୋଟେ ଅଲଗା ଜାଗା ଅଛି ତା ମୁଣ୍ଡର?
ତାର ଉକୁଣି ରହିବା ପାଇଁ ହେ ମଝିରେ ଗୋଟେ ରହିଛି, ରଖିଛି, ତା ଭିତରେ ତାଟିଆ ଆଉ ଖାଇବା ଦଉଛି, ଆଉ ପାଣି ପାଇଁ ଗୋଟେ ରଖିଛି। ତୁ ଜମା ଇଏ ନା, ସିଧା ଠିଆ।
ଥାଉ।
ଏବେ ଆମେ ମନ୍ଦିର ଚାଲିଲୁ। ବର୍ତ୍ତମାନ ଦେଖନ୍ତୁ, ଏଙ୍କରି ଦୋକାନ ଆଗେ ପଡ଼ିବ। ବର୍ତ୍ତମାନ ଏଇଠିକି ଆସିବେ, ଆଗେ ଚାଟ୍ ଖାଇକି ଯିବେ। ତାପରେ ଏଇଠି ମନ୍ଦିର, ଆମ ଗାଁ ମନ୍ଦିର।
ଲାଗିଛନ୍ତି ମୋର।
ଘର ଏଇଠି ପାଖରେ।
ଇଏ ଆମର ମେନ୍ ଲିଡରଟା।
ଇଏ ହେଉଛି ଆମ ଗାଁ ମନ୍ଦିର, ଆମ ରାମେଶ୍ୱର ମନ୍ଦିର। ଦୀପ ଜାଳିବା ପାଇଁ ବସିଛନ୍ତି ସବୁ ଆମ ଗାଁ ଲୋକମାନେ। ଏବେ ମେଲୋଡ଼ି ହେବା ପାଇଁ ଆସିଯାଇଛି। ଆଜି ମେଲୋଡ଼ି ବି ହେବ।
ଟିକେ ହସୁନୁ, ଖାଲି ମୁହଁଟା ଏଇଭଳିଆ କଣ କରୁଛୁ? ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବାନ୍ଧ।
ଲାଇଟ୍ ବାଲା ଆମର ଭିଡ଼ିଓ ଚାଲିଛି, ଲାଇଭ୍ ଟେଲିକାଷ୍ଟ ଚାଲିଛି।
ଉପାସ କରୁଛି, ଉପାସ କରିକି ଖାଉଛି ଚାଟ।
ରାଧେ କୃଷ୍ଣ। ରାଧେ କୃଷ୍ଣ।
ଦେଖନ୍ତୁ, ବର୍ତ୍ତମାନ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି ମନ୍ଦିର ପାଖରେ। ଆମ ଗୁଣ୍ଡେଇ ବର୍ତ୍ତମାନ ମୋତେ ଡାକି ଡାକି ମୋ ପାଖକୁ ଆସୁଛନ୍ତି, କ'ଣ ନେଇକି ଆସୁଛନ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ, ଲୋକ ବହୁତ ଅଛନ୍ତି, ବହୁତ ଲୋକ ଆସିଛନ୍ତି ଏଥର। ଏପଟରେ ସବୁ ବସିଛନ୍ତି ଆମ ଗାଁର ଲୋକମାନେ। ଆମ ମନ୍ଦିର, ଗାଁ ମନ୍ଦିର, ଆମ ଗାଁ ନିଆରା ବଣିଆ ଗାଁ, ବହୁତ ସୁନ୍ଦର ଗାଁ। ଆପଣ ବି ଆସନ୍ତୁ। ଆଉ ୟା ପରେ ବି ହୋଲି ଅଛି, ହୋଲିର ମେଲଣ ହୁଏ 7 ରାତି। ଆପଣ ବି ଆସନ୍ତୁ, ମେଲୋଡ଼ି ଯାତ୍ରା ସବୁ ପ୍ରକାର ହୁଏ। ଆପଣ ବି ଆସନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ ମନ୍ଦିର ଗେଟ୍, ଆଉ ମନ୍ଦିର ପାଖରେ ସବୁ ଦୀପ ଜାଳୁଛନ୍ତି। ଏଠି ଆମ ସାନ ପୁଅ ବସିଛି, ଦୀପ ଜାଳୁଛି। ଆଉ ଇଏ ହେଉଛି ମୋ ପିଇସି, ଆମ ଘର ପାଖ ପିଇସି ଗୋଟେ। ଆଉ ଇଏ ସକାଳ ପୁରୁ ଯାଇକି ପୁରା ବସିଛି ଦୀପ ଜାଳିକି। ପୁରା ପୁରା ମହାଦୀପ ଉଠି ସାରିଲେ ସେ ଆସିବ, ସେଥିପାଇଁ ବସିଛି। ଆଉ ଦେଖନ୍ତୁ, ଆଉ ସବୁ ସମସ୍ତେ ଆମ ଗାଁର ସମସ୍ତେ ବସିଛନ୍ତି, ଦୀପ ଜାଳୁଛନ୍ତି ବସି। ଆଉ ମୁଁ ଖାଲି ଭିଡ଼ିଓ କରିବି। ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍, ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜାଗର ବହୁତ ବଢ଼ିଆ ହୁଏ ବଣିଆ ଗ୍ରାମରେ। ମାତ୍ର ଚରମ୍ପାରୁ 6 କିଲୋମିଟର ବାଟ, ହାବ୍ରଙ୍ଗ ରୋଡ଼, ଚରମ୍ପା ହାବ୍ରଙ୍ଗ ରୋଡ଼ ମଝିରେ ପଡ଼ିବ ବଣିଆ ଗ୍ରାମ। ଆଉ ଆପଣ ବି ଆସନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଆଉ ମେଲୋଡ଼ି ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ଆପଣ ବି ଦେଖନ୍ତୁ ଆଉ ମଜା ନିଅନ୍ତୁ। ବହୁତ ଭଲ କରୁଛନ୍ତି। ଦେଖନ୍ତୁ, ଯଦି ଭଲ ଲାଗିଲା ତ କମେଣ୍ଟ ଗୋଟେ ଦିଅନ୍ତୁ। ଆଉ ଯେତେ ବି ଭିଡ଼ିଓ ହେଉଛି ଆପଣମାନେ ଦେଖୁଛନ୍ତି, କିନ୍ତୁ କମେଣ୍ଟ ବି ଗୋଟେ ଦେଉନାହାନ୍ତି। ଆଉ କମେଣ୍ଟ ଦେଲେ ସିନା ଆମେ ଜାଣିବୁ ଭଲ ହେଉଛି କି ଖରାପ କରୁଛୁ। ଯଦି ଖରାପ ହେଲା ତ ଆପଣ ବି କମେଣ୍ଟ ଦିଅନ୍ତୁ, ଆଉ ଆମେ ଜାଣିପାରିବୁ।
ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ଆମେ ଜାଣିବୁ କେମିତି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା କି ଲାଗିଲାନି? ପ୍ଲିଜ୍ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି। ଯଦି କିଛି ଖରାପ ହେଇଥିବ, ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ।
ଭିଡ଼ିଓକୁ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ବହୁତ ମଜା ହେଇଛି ଭିଡ଼ିଓ, ଆପଣ ବି ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ please, please, please subscribe and bell ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୋର ଯେକୌଣସି ଭିଡ଼ିଓ ଯିବ ସର୍ବପ୍ରଥମେ ଆପଣ ଦେଖିପାରିବେ ଆଉ ଆମ ଫ୍ୟାମିଲିର ସମସ୍ତଙ୍କୁ ବି ଦେଖିପାରିବେ। ମୁଁ ଫ୍ୟାମିଲି ଭିଡ଼ିଓ ସବୁ ପକାଇବି। ଆଉ ବର୍ତ୍ତମାନ ଜାଗର ତ ଆମର ସରିଗଲା, ବାହାରକୁ ଯିବାର ଅଛି। ଏଠି ମୋର ପଇସା ପତ୍ର ବେଶୀ ନାହିଁ, ମୁଁ ବାହାରେ ରୁହେ। ଆଉ ଯାହା ବି ହଉ ବାହାରକୁ ଯିବାକୁ ପଡ଼ିବ।
ଆଉ ଟିକେ ଲେଟ୍ରେ ବି ଆସିଲେ ମନ ଦୁଃଖ କରିବେ ନାହିଁ। ମୋ ଫ୍ରେଣ୍ଡମାନଙ୍କୁ ମୁଁ ଏତିକି କହୁଛି। ଆଉ ଆପଣ ବି ଯାହା ବି ଯିବ ଟିକେ ସପୋର୍ଟ କରିବେ।